ପରକୀୟା ପ୍ରୀତିର କରୁଣ ପରିଣତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ରାଜଘାଟ ଷ୍ଟେସନରେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ସ୍ୱାମୀକୁ ଛାଡ଼ି ପ୍ରେମିକ ସହିତ ପଳାଇ ଯାଉଥିବା ବେଳେ ଟ୍ରେନ୍ ଦୁର୍ଘଟଣାରେ ଉଭୟ ପ୍ରେମିକ ଏବଂ ପ୍ରେମିକା ଗୁରୁତର ଭାବେ ଆହତ ହୋଇଛନ୍ତି। ପ୍ରେମିକାର ଗୋଟିଏ ହାତ ଏବଂ ଗୋଟିଏ ଗୋଡ଼ କଟିଯାଇଥିବା ବେଳେ ପ୍ରେମିକର ଅବସ୍ଥା ଗୁରୁତର ହୋଇ ବସ୍ତା ହସ୍ପିଟାଲରେ ବର୍ତ୍ତମାନ ଭର୍ତ୍ତି ହୋଇଛନ୍ତି। ତେବେ ଏହା ଏକ ଦୁର୍ଘଟଣା ନା ଆତ୍ମହତ୍ୟା ଉଦ୍ୟମ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ବାଲେଶ୍ୱର ଜଳେଶ୍ୱର ରାୟ ରାମଚନ୍ଦ୍ରପୁର ଗାଁର ଚିତ୍ତରଞ୍ଜନ ସାହୁ ବର୍ଷକ ତଳେ ଭାରତୀ ସାହୁଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ବିବାହ ପରଠାରୁ ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ମନୋମାଳିନ୍ୟ ଲାଗି ରହିଥିଲା। ଚିତ୍ତରଞ୍ଜନ ଭୁବନେଶ୍ୱରରେ ରହୁଥିବାର ସୁଯୋଗ ନେଇ ଭାରତୀର ଦୀପକ ସାହୁ ନାମକ ଜଣେ ଯୁବକଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତେବେ ଗୁରୁବାର ଦିନ ଭାରତୀ ବନ୍ଧୁ ଘରକୁ ଯାଇ ଆଉ ଘରକୁ ଫେରିନଥିଲେ। ଏନେଇ ସ୍ୱାମୀ ଚିତ୍ତରଞ୍ଜନ ଜଳେଶ୍ୱର ଥାନାରେ ନିଖୋଜ ରିପୋର୍ଟ କରିଥିବା ବେଳେ ଆଜି ସକାଳେ ଜଳେଶ୍ୱର ରାଜଘାଟ ଷ୍ଟେସନ ନିକଟରେ ଭାରତୀ ଏବଂ ଦୀପକଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି।